ବୁଢ଼ାବୁଢ଼ୀ ପ୍ରେମରେ ବନ୍ଧା ପଡ଼ିଗଲେ କୃଷ୍ଣ, ଶେଷରେ ପୁଅ ହୋଇ ଶୁଦ୍ଧିକ୍ରିୟା କଲେ। ଚାଲନ୍ତୁ ଶୁଣିବା କାହାଣୀଟି। ଏକ ଗରିବ ବୁଣାକାର ଦମ୍ପତି ଏକ ଗାଁରେ ରହୁଥିଲେ। ବୁଣାକାରଙ୍କ ନାମ ଥିଲା ମାଧବ ଏବଂ ତାଙ୍କ ପତ୍ନୀଙ୍କ ନାମ ଥିଲା କାନ୍ତା। ଦୁହେଁ ବହୁତ ପରିଶ୍ରମୀ ଥିଲେ। ସେ ଦିନସାରା ସୁନ୍ଦର ସୁନ୍ଦର ପୋଷାକ ତିଆରି କରି କାମ କରୁଥିଲେ। କିନ୍ତୁ ସେ ତିଆରି କରିଥିବା ପୋଷାକ ପାଇଁ ଭଲ ମୂଲ୍ୟ ପାଉନଥିଲେ। ତଥାପି ସେ ଯାହା ପାଉଥିଲେ ସେଥିରେ ସନ୍ତୁଷ୍ଟ ହେଉଥିଲେ ଏବଂ ଏକ ଭଙ୍ଗା ଘରେ ଜୀବନ ବିତାଉଥିଲେ। ସେ ଅତ୍ୟନ୍ତ ସନ୍ତୁଷ୍ଟ ପ୍ରକୃତିର ଥିଲେ। ଦୁହେଁ ଭଗବାନ ଶ୍ରୀକୃଷ୍ଣଙ୍କର ଅନନ୍ୟ ଭକ୍ତ ଥିଲେ। ଦିନସାରା କଠିନ ପରିଶ୍ରମ କରିବା ପରେ ଯେତିକି ସମୟ ପାଉଥିଲେ, ଏହାକୁ ସେ ଭଗବାନଙ୍କ ଭଜନ ଏବଂ କୀର୍ତ୍ତନ ଗାଇବାରେ ବିତାଇ ଦେଉଥିଲେ। ମାଧବଙ୍କର ଏକ ତାନପୁରା ଓ ଖଞ୍ଜଣି ଥିଲା। ଯେତେବେଳେ ଦୁହେଁ ଏକାଠି ଭଜନ ଗାଉଥିଲେ, ମାଧବ ତାନପୁରା ବଜାଉଥିଲେ ଏବଂ ତାଙ୍କ ସ୍ତ୍ରୀ ଖଞ୍ଜଣି ବଜାଉଥିଲେ। ତାପରେ ଈଶ୍ୱରଙ୍କ ପ୍ରେମରେ ସେମାନେ ଭଜନ କୀର୍ତ୍ତନରେ ଏତେ ବ୍ୟସ୍ତ ହେଇଯାଉଥିଲେ ଯେ ସେମାନେ ସେମାନଙ୍କର ଭୋକ ଶୋଷ ବିଷୟରେ ମଧ୍ୟ ଚିନ୍ତା କରୁନଥିଲେ। ସେମାନେ ନିଜର ଦୁଃଖଦ ଅବସ୍ଥା ପାଇଁ ଭଗବାନଙ୍କୁ କେବେ ବି ଦୋଷ ଦେଉନଥିଲେ ଏବଂ ସବୁ ତାଙ୍କ କର୍ମର ଫଳ ଭାବି ଜୀବନରେ ଖୁସିରେ ରହୁଥିଲେ। କିନ୍ତୁ ଗୋଟିଏ ଦୁଃଖ ତାଙ୍କୁ ସବୁବେଳେ କଷ୍ଟ ଦେଉଥିଲା ଯେ ତାଙ୍କର କୌଣସି ସନ୍ତାନ ନାହିଁ। ସେ ସବୁବେଳେ ଏ ବିଷୟରେ ଚିନ୍ତିତ ଥିଲେ। ତଥାପି ଦୁହେଁ ସର୍ବଦା ଭଗବାନଙ୍କ ଭକ୍ତିରେ ବ୍ୟସ୍ତ ରହୁଥିଲେ। ସେମାନେ ଏହାକୁ ଭଗବାନଙ୍କର ଲୀଳା ଭାବରେ ଗ୍ରହଣ କରୁଥିଲେ ଓ ନିସ୍ୱାର୍ଥପର ଭାବରେ ଶ୍ରୀକୃଷ୍ଣଙ୍କ ଭକ୍ତିରେ ବୁଡ଼ି ରହୁଥିଲେ। ଯେତେବେଳେ ସେମାନେ ବୃଦ୍ଧ ହେବାକୁ ଲାଗିଲେ, ଦିନେ କାନ୍ତା ମାଧବକୁ କହିଲା, ଦେଖ, ଆମର ତ କୌଣସି ସନ୍ତାନ ନାହିଁ। କୁହାଯାଏ ଯେ ସନ୍ତାନ ବିନା ଆମେ ପରିତ୍ରାଣ ପାଇପାରିବୁ ନାହିଁ। ବର୍ତ୍ତମାନ ଆମର ବୟସ ବହୁତ ଅଧିକ ହୋଇଗଲାଣି। ଆମକୁ କେବେ ଯମ ପାଖରୁ ଡକରା ଆସିବ ତାହା ଆମେ ଜାଣିନାହୁଁ। ଆମ ମୃତ୍ୟୁ ପରେ କିଏ ଆମର ଅନ୍ତିମ ସଂସ୍କାର କରିବ, କିଏ ଆମର ଶୁଦ୍ଧିକ୍ରିୟା କରିବ, ଆଉ ଆମକୁ ମୁକ୍ତି କିପରି ମିଳିବ? ମାଧବ କହିଲେ, ତୁମେ କାହିଁକି ଚିନ୍ତା କରୁଛ? ଠାକୁର ପରା ଅଛନ୍ତି, ସେ ସବୁକିଛି ଠିକ୍ କରିଦେବେ। ମାଧବ ଏହା କହିଦେଲେ ସତ, କିନ୍ତୁ ସେ ମଧ୍ୟ ଚିନ୍ତାରେ ବୁଡ଼ି ଯାଉଥିଲେ। ଭାବିଲେ, କାନ୍ତା ଯାହା କହୁଛି ସବୁ ଠିକ୍ ତ କହୁଛି। ତାପରେ ତାଙ୍କ ମନକୁ ଏକ ଚିନ୍ତା ଆସିଲା। ସେ ସହରକୁ ଯାଇ ଶ୍ରୀକୃଷ୍ଣଙ୍କ ଶିଶୁ ରୂପର ଏକ ମୂର୍ତ୍ତିଟିଏ ଆଣିଲେ। ଘରକୁ ଆସି କହିଲେ, ବର୍ତ୍ତମାନ ତୁମର ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ମୁଁ ଏହି ବାଲଗୋପାଲଙ୍କ ମୂର୍ତ୍ତି ଆଣିଛି। ତୁମେ ମାନିନିଅ ଯେ ଆଜିଠାରୁ ସିଏ ଆମର ପୁଅ। ଯଦି ଆମେ ସନ୍ତାନହୀନ, ତେବେ ଏହା ହେଉଛି ତାଙ୍କର ଇଚ୍ଛା। ଆମ୍ଭେମାନେ ନିଜ ପୁଅ ପରି ତାଙ୍କୁ ଭଲ ପାଇବା। ସେ ହିଁ ଆମ ପୁଅର ଦାୟିତ୍ୱ ଗ୍ରହଣ କରିବେ। ମାଧବଙ୍କ କଥା ଶୁଣି କାନ୍ତା ବହୁତ ଖୁସି ହୋଇଗଲେ। ସେ ବାଲଗୋପାଲଙ୍କୁ ନେଇ ତାଙ୍କ ହୃଦୟରେ ଆଲିଙ୍ଗନ କରି କହିଲା, ତୁମେ ସମ୍ପୂର୍ଣ୍ଣ ଠିକ୍ କଥା କହୁଛ। ଆଜିଠାରୁ ଏ ହେଉଛି ଆମର ଲାଲା। ଏହାପରେ ଉଭୟ ସ୍ୱାମୀ ସ୍ତ୍ରୀ ଘରର ଏକ କୋଣ ସଫା କରି ସେଠାରେ ତାଙ୍କ ପାଇଁ ଏକ ବସିବା ସ୍ଥାନ ତିଆରି କଲେ ଏବଂ ଏକ ଝୁଲଣା ଲଗାଇ ବାଲଗୋପାଲଙ୍କୁ ଏହା ଉପରେ ବସାଇଲେ। ସେହି ଦିନଠାରୁ ଏହି ବୁଣାକାର ଦମ୍ପତିଙ୍କ ଏକ ନିତିଦିନିଆ କାମ ପାଲଟିଗଲା। ସେ ପ୍ରତିଦିନ ବାଲଗୋପାଲଙ୍କୁ ସ୍ନାନ କରାଉଥିଲେ, ତାଙ୍କୁ ପରିଷ୍କାର ପୋଷାକ ପିନ୍ଧାଇ ନିଜ ପୁଅ ପରି ସାମ୍ନାରେ ବସାଇ ତାଙ୍କୁ ବହୁତ ଭଲ ପାଉଥିଲେ।
ତାଙ୍କରି ଆଗରେ ଭଜନ ଏବଂ କୀର୍ତ୍ତନ ଗାଉଥିଲେ ଏବଂ ସେଇଠାରେ ଶୋଇଯାଉଥିଲେ। ଦୁହେଁ ନିଜ ହାତରେ ବାଲଗୋପାଳ ପାଇଁ ସୁନ୍ଦର ସୁନ୍ଦର ପୋଷାକ ତିଆରି କରି ତାଙ୍କୁ ପିନ୍ଧାଉଥିଲେ। ତାଙ୍କୁ ଖାଇବାକୁ ଦେଇ ଝୁଲଣାରେ ଝୁଲାଇ ଦେଇ ରାତିରେ ତାଙ୍କୁ ଶୁଆଇବା ପରେ ହିଁ ସେମାନେ ଶୋଉଥିଲେ। ସେମାନେ ଏସବୁରେ ବହୁତ ଆନନ୍ଦିତ ହେଉଥିଲେ। ଧୀରେ ଧୀରେ ଦୁହେଁ ବାଲଗୋପାଳକୁ ଭଲ ପାଇବା ଆରମ୍ଭ କଲେ, ଯେପରି ସେ ସେମାନଙ୍କର ନିଜ ସନ୍ତାନଟିଏ। ବାଲଗୋପାଳ ବର୍ତ୍ତମାନ ତାଙ୍କର ପରିବାରର ଏକ ଅଂଶ ହୋଇସାରିଥିଲେ। କାନ୍ତାର ଏକ ନିୟମ ଥିଲା ଯେ ସେ ପ୍ରତିଦିନ ପ୍ରଥମେ ନିଜ ଲାଲାକୁ ନିଜ ହାତରେ ଖାଦ୍ୟ ଖାଇବାକୁ ଦେବେ, ତାପରେ ସେ ନିଜେ ଖାଦ୍ୟ ଖାଇବେ। ଲାଲାଙ୍କୁ ଖାଇବାକୁ ଦେବାବେଳେ ସେ ଅନୁଭବ କଲେ ଯେ ସେ ନିଜ ପୁଅକୁ ଖାଇବାକୁ ଦେଉଛନ୍ତି। ଦୁହିଁଙ୍କର ଅଦମ୍ୟ ପ୍ରେମ ଦେଖି ଦୟାଳୁ ପ୍ରଭୁ ବହୁତ ଖୁସି ହେଲେ। ସେ ଏକ ଅଦୃଶ୍ୟ ରୂପରେ ଆସି ନିଜେ ଖାଦ୍ୟ ଖାଇବାକୁ ଆରମ୍ଭ କଲେ। ଯେତେବେଳେ କାନ୍ତା ସ୍ନେହରେ ବାଲଗୋପାଳଙ୍କୁ ଖାଦ୍ୟ ଖାଇବାକୁ ଦେଉଥିଲେ, ଭଗବାନଙ୍କୁ ଲାଗିଲା ଯେପରି ସେ ତାଙ୍କ ମାତାଙ୍କଠାରୁ ଖାଦ୍ୟ ଖାଉଛନ୍ତି। ଭଗବାନ କାନ୍ତାଙ୍କ ହାତରେ ପ୍ରେମରେ ଦେଉଥିବା ପ୍ରତ୍ୟେକ ଗୁଣ୍ଡାରେ ମାର ପ୍ରେମର ଅନୁଭବ କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ନିଜେ ନିଜ ମାତାଙ୍କ ସେହି ପ୍ରେମ ଦ୍ୱାରା ଆନନ୍ଦିତ ହେଉଥିଲେ। କିନ୍ତୁ କାନ୍ତା କେବେ ଜାଣିନଥିଲା ଯେ ବାଲଗୋପାଳ ନିଜେ ତାଙ୍କ ହାତରୁ ଖାଦ୍ୟ ଖାଉଛନ୍ତି। ଦିନେ ଅତ୍ୟଧିକ କାମ ହେତୁ କାନ୍ତା ବାଲଗୋପାଳକୁ ଖାଦ୍ୟ ଦେବାକୁ ଭୁଲିଗଲେ। ଏହା ଗ୍ରୀଷ୍ମ ସମୟ ଥିଲା। ଅପରାହ୍ନରେ ଉଭୟ ସ୍ୱାମୀ ସ୍ତ୍ରୀ କାମରେ ଥକିଯାଇ ଖାଦ୍ୟ ନ ଖାଇ ଶୋଇଗଲେ।
କିଛି ସମୟ ଶୋଇବା ପରେ ସେମାନେ ଏକ ସ୍ୱର ଶୁଣିଲେ, "ମା, ବାବା, ମୋତେ ଭାରି ଭୋକ ଲାଗିଲାଣି। ଆଜି କ'ଣ ମୋତେ ଖାଇବାକୁ ଦେବନି?" ଦୁହେଁ ଭୟଭୀତ ହୋଇ ଉଠି ପଡ଼ିଲେ। ଚାରିଆଡ଼କୁ ଚାହିଁଲେ, ଶବ୍ଦ କେଉଁଠୁ ଆସିଲା, କିନ୍ତୁ କିଛି ଦେଖିପାରିଲେ ନାହିଁ। ତାପରେ ହଠାତ୍ କାନ୍ତା ମନେ ପକାଇଲେ ଯେ ଆଜି ସେ ନିଜ ପୁଅକୁ ଖାଇବାକୁ ଦେଇନାହାନ୍ତି। ସେ ଶୀଘ୍ର ଉଠି ଲାଲା ପାଖକୁ ଦୌଡ଼ିଗଲେ ଏବଂ ଦେଖିଲେ ଯେ ବାଲଗୋପାଳଙ୍କ ମୁହଁ ଶୁଖିଯାଇଛି। ଏହା ଦେଖି ଉଭୟ ସ୍ୱାମୀ ସ୍ତ୍ରୀ ତାଙ୍କ ପାଦ ତଳେ ପଡ଼ିଗଲେ। ଉଭୟଙ୍କ ଆଖିରୁ ଲୁହ ଝରି ଆସିଲା। କାନ୍ତା ତୁରନ୍ତ ଖାଦ୍ୟ ଆଣିଲେ ଏବଂ ଆକୁଳ ହୃଦୟରେ ପ୍ରେମର ପରଶ ଦେଇ ଲାଲାକୁ ଉଠାଇ ତାଙ୍କ କୋଳରେ ବସାଇ ତାଙ୍କୁ ଖାଇବାକୁ ଦେବା ଆରମ୍ଭ କଲେ। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ କାନ୍ଦୁଥିଲେ ଏବଂ ଲାଲାଙ୍କୁ ଖାଦ୍ୟ ଖୁଆଉଥିଲେ। ଏଥିସହିତ ସେ କରିଥିବା ଅପରାଧ ପାଇଁ ବାରମ୍ବାର ତାଙ୍କୁ କ୍ଷମା ମାଗୁଥିଲେ। ଏପରି ଗଭୀର ପ୍ରେମ ଦେଖି ଭଗବାନ ଅତ୍ୟନ୍ତ ପ୍ରଭାବିତ ହୋଇଗଲେ ଏବଂ ଭଗବାନ ଶ୍ରୀହରି ଶାରୀରିକ ରୂପରେ ଦେଖାଦେଲେ। ସ୍ୱୟଂ ପ୍ରଭୁ ଶ୍ରୀହରି ତାଙ୍କ କାନ୍ଦୁଥିବା ପିତାମାତାଙ୍କ ଆଖିରୁ ଲୁହ ପୋଛି ଦେଇ କହିଲେ, "ପ୍ରିୟ ଭକ୍ତ, ମୁଁ ତୁମର ଭକ୍ତି ଏବଂ ପ୍ରେମରେ ଅତ୍ୟଧିକ ସନ୍ତୁଷ୍ଟ ଅଟେ। ତୁମେ ଯାହା ଚାହିଁବ ତାହା ମାଗିପାରିବ। ମୁଁ ତୁମର ସମସ୍ତ ଇଚ୍ଛା ପୂରଣ କରିବି।" ଏହା ଶୁଣି ଉଭୟ ସ୍ୱାମୀ ଓ ସ୍ତ୍ରୀ ଭଗବାନଙ୍କ ପାଦ ତଳେ ପଡ଼ି କହିଲେ, "ଦୟା ନିଧାନ, ତୁମେ ଆମ ଉପରେ ସନ୍ତୁଷ୍ଟ ଏବଂ ଆମ ସମ୍ମୁଖରେ ଉପସ୍ଥିତ, ଏଥିରେ ଆମ ଜୀବନ ଧନ୍ୟ ହୋଇଗଲା। ଆମକୁ ଆଉ କ'ଣ ଦରକାର? ଏହାଠାରୁ ଅଧିକ କିଛି କ'ଣ ମହତ୍ତ୍ୱ ରଖିପାରେ? ତୁମର ଆଶୀର୍ବାଦ ଆମ ଉପରେ ରହିଥାଉ। ଆମର ଆଉ କିଛି ଦରକାର ନାହିଁ।" ଶ୍ରୀହରି କହିଲେ, "ଯଦି ତୁମେ ଚାହଁ, ମୁଁ ତୁମ ଜୀବନରେ ଏକ ସନ୍ତାନ ଦେଇପାରିବି। ମୁଁ ଏହି ଅଭାବକୁ ଦୂର କରିବି ଏବଂ ତୁମକୁ ଏକ ସୁନ୍ଦର ସନ୍ତାନ ଦେବି।" ଏହା ଶୁଣି ମାଧବ ଏବଂ କାନ୍ତା ବିବ୍ରତ ହୋଇ କହିଲେ, "ନା ପ୍ରଭୁ, ଆମେ ପିଲା ଚାହୁଁନାହୁଁ।" ସେମାନଙ୍କର ଉତ୍ତର ଶୁଣି ଭଗବାନ ପଚାରିଲେ, "କିନ୍ତୁ କାହିଁକି? ତୁମ ଜୀବନରେ ତ ପିଲାଟାର ଅଭାବର ପୂରଣ କରିବା ପାଇଁ ତୁମେ ମୋତେ ତୁମ ଘରକୁ ଆଣିଛ।" ଏହା ଶୁଣି ଦୁହେଁ କହିଲେ, "ପ୍ରଭୁ, ଆମେ ଭୟ କରୁଛୁ ଯେ ଯଦି ଆମେ ଏକ ସନ୍ତାନ ପାଇଯାଉ, ତେବେ ସେହି ପିଲା ପ୍ରତି ଆମର ସମ୍ପର୍କ ବଢ଼ିବ ଏବଂ ଆମେ ବର୍ତ୍ତମାନ ପରି ତୁମର ସେବା କରିପାରିବୁ ନାହିଁ।" ପ୍ରେମ ଏବଂ ଭକ୍ତିରେ ପରିପୂର୍ଣ୍ଣ ସେମାନଙ୍କର ଉତ୍ତର ଶୁଣି କରୁଣାରେ ପରିପୂର୍ଣ୍ଣ ଭଗବାନ ଦୟାରେ ପରିପୂର୍ଣ୍ଣ ହୋଇଗଲେ। ତାଙ୍କର ଭାବନା ଶୁଣି ପ୍ରଭୁ ନିଜେ ଆଖିରୁ ଲୁହ ଝରାଇବାକୁ ଲାଗିଲେ। କହିଲେ, "ମା, ବାବା, ମୁଁ ତୁମର ଋଣ ପରିଶୋଧ କରିବାକୁ ଏଠାକୁ ଆସିଥିଲି, କିନ୍ତୁ ତୁମେ ମୋତେ ସବୁଦିନ ପାଇଁ ଋଣୀ କରିଦେଲ। ତୁମେ ଦୁହେଁ ମୋତେ ତୁମମାନଙ୍କ ପ୍ରେମରେ ବାନ୍ଧିଦେଲ। ମୁଁ ଏହି ଋଣ ପରିଶୋଧ କରିବାକୁ କଦାପି ସମର୍ଥ ହେବି ନାହିଁ। ମୁଁ ତୁମର ପ୍ରେମକୁ ନେଇ ବହୁତ ଖୁସି। ତୁମେ ମୋତେ ମଧ୍ୟ ତୁମର ଶୁଦ୍ଧ ପ୍ରେମ ସହିତ ବାନ୍ଧି ରଖିଛ। ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି, ମୁଁ ଆଜିଠାରୁ ତମର ପୁଅ ଭାବରେ ତମର ସମସ୍ତ କାର୍ଯ୍ୟ ସମାପ୍ତ କରିବି। ମୁଁ ତୁମକୁ ପିଲାଟିର ଅଭାବ କେବେ କରିବାକୁ ଦେବି ନାହିଁ। ତୁମେ ଆଗରୁ ଜାଣିଛ ଯେ ମୋର ଶବ୍ଦ କଦାପି ମିଥ୍ୟା ନୁହେଁ।" ଏହା କହି ପ୍ରଭୁ ବାଲଗୋପାଳଙ୍କ ପ୍ରତିମୂର୍ତ୍ତିରେ ମିଶ୍ରିତ ହୋଇଗଲେ। ସେହି ଦିନଠାରୁ ମାଧବ ଏବଂ କାନ୍ତାଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଗଲା। ସେ ସମସ୍ତ କାମଧନ୍ଦା ଛାଡ଼ିଦେଲେ, ବାଲଗୋପାଳଙ୍କ ସହିତ ଦିନ ସାରା ବିତାଇଲେ। ଭଜନ କୀର୍ତ୍ତନ ଏବଂ ସେମାନଙ୍କର ସେବା ପାଇଁ ସର୍ବଦା ଉତ୍ସର୍ଗୀକୃତ ହୋଇ କାମ କରିବାକୁ ଆରମ୍ଭ କଲେ। ଭଜନ କରିବା ବେଳେ ସେ ଭୋକିଲା କିମ୍ବା ଶୋଷିଲା ଅନୁଭବ କରୁନଥିଲେ। ସେ ସମସ୍ତ ପ୍ରକାରର ଇଚ୍ଛାକୁ ସମ୍ପୂର୍ଣ୍ଣ ଭାବେ ତ୍ୟାଗ କଲେ। ବର୍ତ୍ତମାନ ଯଦି ମାଧବ କୌଣସି କାମ କରୁଥିଲେ, କେବଳ ସେ ତାଙ୍କ ବାଲଗୋପାଳ ପାଇଁ ସୁନ୍ଦର ସୁନ୍ଦର ପୋଷାକ ତିଆରି କରୁଥିଲେ। କୌଣସି ସମସ୍ୟାର ସମ୍ମୁଖୀନ ହେଲେ ବାଲଗୋପାଳ ଏକ ଶିଶୁ ରୂପରେ ଦେଖାଯାଉଥିଲେ ଏବଂ ତାଙ୍କର ସମସ୍ତ କାର୍ଯ୍ୟ ସମାପ୍ତ କରିଦେଉଥିଲେ। ଦମ୍ପତି ଏବଂ ବାଲଗୋପାଳଙ୍କର ଏହି ଖବର ଗାଁରେ ଏକ ଚର୍ଚ୍ଚାର ବିଷୟ ପାଲଟିଗଲା। କିନ୍ତୁ ଗାଁର କେହି ଜାଣିପାରିଲେ ନାହିଁ ଯେ ସେ ପିଲା କିଏ, କେଉଁଠାରୁ ଆସୁଛି ଏବଂ କୁଆଡ଼େ ଯାଉଛି। ଧୀରେ ଧୀରେ ସମୟ ଅତିବାହିତ ହେବାକୁ ଲାଗିଲା। ବର୍ତ୍ତମାନ ବୁଣାକାର ଦମ୍ପତି ବୃଦ୍ଧ ହୋଇଗଲେ, କିନ୍ତୁ ଈଶ୍ୱରଙ୍କ କୃପା ସେମାନଙ୍କ ଉପରେ ସେମିତି ରହିଥାଏ। ବର୍ତ୍ତମାନ ସମୟ ଆସିଛି ସେମାନଙ୍କ ଉଭୟଙ୍କ ଆୟୁ ପୂର୍ଣ୍ଣ ହେବ। ଭଗବାନଙ୍କ ପ୍ରେରଣା ଦ୍ୱାରା ସେମାନେ ଜାଣିପାରିଲେ ସେମାନଙ୍କର ସମୟ ଶେଷ ହେବାକୁ ଯାଉଛି। ଏହି କାରଣରୁ ଦିନେ ଦୁହେଁ ଭଗବାନଙ୍କୁ ଡାକିଲେ। ଈଶ୍ୱର ସଙ୍ଗେ ସଙ୍ଗେ ଦେଖାଦେଲେ ଏବଂ ତାଙ୍କର ଇଚ୍ଛା ଜାଣିବାକୁ ଚାହିଁଲେ। ଉଭୟ ବୃଦ୍ଧ ଦମ୍ପତି ଈଶ୍ୱରଙ୍କ ପାଦ ତଳେ ପ୍ରଣାମ କରି କହିଲେ, "ହେ ପ୍ରଭୁ, ଆମେ ସାରା ଜୀବନ ତୁମଠାରୁ କିଛି ମାଗିନାହୁଁ, କିନ୍ତୁ ବର୍ତ୍ତମାନ ଜୀବନର ଶେଷ ମୁହୂର୍ତ୍ତ ଆସି ପହଞ୍ଚିଛି। ସେଥିପାଇଁ ଆମେ ତୁମକୁ କିଛି ମାଗିବାକୁ ଚାହୁଁଛୁ।" ଭଗବାନ କହିଲେ, "ତୁମେ ନିଃସଙ୍କୋଚ ହୋଇ ଯେକୌଣସି ଇଚ୍ଛା ପ୍ରକାଶ କର। ମୁଁ କଥା ଦେଉଛି, ମୁଁ ତୁମର ପ୍ରତ୍ୟେକ ଇଚ୍ଛା ପୂରଣ କରିବି। ତାପରେ ବାଲଗୋପାଲଙ୍କ ଅପାର ପ୍ରେମରେ ପଡ଼ିଥିବା ସେହି ବୃଦ୍ଧ ଦମ୍ପତି କହିଲେ, ହେ ନାଥ, ଆମେ ତୁମକୁ ଆମ ପୁଅ ଭାବରେ ଦେଖୁଛୁ। ତୁମେ ମଧ୍ୟ ପୁଅ ଭଳି ସେବା କରିଛ। ବର୍ତ୍ତମାନ ଏହି ସମୟ ଆସିଛି ଯେଉଁଥିପାଇଁ କୌଣସି ପିତାମାତା ପୁଅ ପାଇଁ ଇଚ୍ଛା କରନ୍ତି। ହେ ଦୀନବନ୍ଧୁ, ଆମର ଇଚ୍ଛା ହେଉଛି ଆମେ ଦୁହେଁ ସ୍ୱାମୀ ଏବଂ ସ୍ତ୍ରୀ ଏକାଠି ମରିବୁ। ହେ ଦୟା ନିଧାନ, ଯେପରି ଜଣେ ପୁଅ ନିଜ ପିତାମାତାଙ୍କ ଶେଷ ରୀତିନୀତି କରେ, ସେମାନଙ୍କୁ ପରିତ୍ରାଣ ପ୍ରଦାନ କରେ, ସେହିପରି ହେ ପରମେଶ୍ୱର, ଦୟାକରି ନିଜ ହାତରେ ଆମର ଶେଷ ରୀତିନୀତି କରି ଆମକୁ ପରିତ୍ରାଣ ଦିଅନ୍ତୁ। ଶେଷରେ ଦିନ ଆସିଛି ଯେତେବେଳେ ପ୍ରତ୍ୟେକ ଜୀବ ଏହି ଶରୀର ଛାଡ଼ିବାକୁ ପଡ଼ିବ। ଉଭୟ ବୃଦ୍ଧ ଦମ୍ପତି ଅସୁସ୍ଥ ହୋଇପଡ଼ିଥିଲେ। ଉଭୟଙ୍କ ଭକ୍ତି ବିଷୟରେ ସମଗ୍ର ଗ୍ରାମରେ ଆଲୋଚନା କରାଯାଇଥିଲା। ସେଥିପାଇଁ ଗାଁର ଲୋକମାନେ ତାଙ୍କ ଅବସ୍ଥା ବିଷୟରେ ଜାଣିବା ପାଇଁ ତାଙ୍କ ଘର ନିକଟରେ ଆସି ପହଞ୍ଚିଗଲେ। କିନ୍ତୁ ଦୁହେଁ ଶ୍ରୀହରିଙ୍କ ଉପରେ ଧ୍ୟାନ ଦେଇଥିଲେ। କିଏ ଆସିଛନ୍ତି ଏବଂ କିଏ ଆସିନାହାନ୍ତି ସେମାନେ ଜାଣନ୍ତି ନାହିଁ। ତାପରେ ହଠାତ୍ ଏକ ଚମତ୍କାର ଘଟଣା ଘଟିଗଲା। ବୁଣାକାର ଘର ଏକ ତୀବ୍ର ଏବଂ ଅଲୌକିକ ଆଲୋକରେ ପରିପୂର୍ଣ୍ଣ ହୋଇଗଲା। ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କ ଆଖି ବନ୍ଦ ହୋଇଗଲା। କେହି କିଛି ଦେଖିପାରିଲେ ନାହିଁ। ତାପରେ ଶ୍ରୀହରି ତାଙ୍କର ଈଶ୍ୱରୀୟ ରୂପରେ ଦେଖାଦେଲେ। ତାଙ୍କର ଅନନ୍ୟ ସୌନ୍ଦର୍ଯ୍ୟ ସମଗ୍ର ସୃଷ୍ଟିକୁ ଆଲୋକିତ କରିଦେଲା। ତାଙ୍କର ଧୀର ହସ ସହିତ ବୃଦ୍ଧ ପିତାମାତାଙ୍କ ଆଡ଼କୁ ଚାହିଁ କହିଲେ। ତାଙ୍କର ଏହି ଈଶ୍ୱରୀୟ ରୂପ ଦେଖି ଉଭୟ ବୃଦ୍ଧା ଅତ୍ୟନ୍ତ ଖୁସି ଏବଂ ବିସ୍ମିତ ହେବାକୁ ଲାଗିଲେ। ଏହାପରେ ଶ୍ରୀହରି ଦୟାଳୁ ଲୀଳାଧାରୀ, ସମଗ୍ର ସୃଷ୍ଟିର ରକ୍ଷକ ଉଭୟଙ୍କ ଶଯ୍ୟା ନିକଟରେ ଭୂମିରେ ବସିଗଲେ। ଭଗବାନ ସେହି ଦୁଇ ଜଣଙ୍କ ମୁଣ୍ଡକୁ ତାଙ୍କ କୋଳରେ ରଖି ସ୍ନେହପୂର୍ଣ୍ଣ ଭାବରେ ତାଙ୍କ ମୁଣ୍ଡ ଉପରେ ହାତ ରଖିଦେଲେ। ଏହାପରେ ସେ ହାତରେ ଆଖି ବନ୍ଦ କରିଦେଲେ। ଦୁହେଁ ସଙ୍ଗେ ସଙ୍ଗେ ଦେହାନ୍ତ ହୋଇ ଶ୍ରୀହରିଙ୍କ ଶରୀରରେ ଲୀନ ହୋଇଗଲେ। ପାଞ୍ଚଟି ଭୂତରୁ ଗଠିତ ଶରୀର ପାଞ୍ଚଟି ଭୂତରେ ମିଶ୍ରିତ ହେଲା। କିଛି ସମୟ ପରେ ଯେତେବେଳେ ସେହି ଈଶ୍ୱରୀୟ ଆଲୋକ ଅଦୃଶ୍ୟ ହେଲା, ଗ୍ରାମବାସୀ ଦେଖିଲେ ଯେ ନା ମାଧବ, ନା କାନ୍ତା, ନା ବାଲଗୋପାଳ କେହି ନାହାନ୍ତି। ବାକି ରହିଲା କିଛି ଫୁଲ ଭୂମିରେ ପଡ଼ିଥିଲା ଏବଂ ଏକ ଈଶ୍ୱରୀୟ ସୁଗନ୍ଧ ଯାହା ଚାରିଆଡ଼େ ବ୍ୟାପିଗଲା। ଆଶ୍ଚର୍ଯ୍ୟ ହୋଇଯାଉଥିବା ଗ୍ରାମବାସୀମାନେ ସମ୍ମାନର ସହିତ ପୃଥିବୀକୁ ପ୍ରଣାମ କଲେ। ଗ୍ରାମବାସୀ ସେହି ଫୁଲଗୁଡ଼ିକୁ ଉଠାଇ ସେମାନଙ୍କ ମୁଣ୍ଡରେ ରଖି ମାଧବ ଏବଂ କାନ୍ତାକୁ ପୂଜା କଲେ ଏବଂ ଗୋବିନ୍ଦଙ୍କ ନାମକୁ ପ୍ରଶଂସା କଲେ। ଜଣେ ପ୍ରକୃତ ଭକ୍ତ ହେଉଛନ୍ତି ସିଏ, ଯିଏ କ୍ଷଣିକ ପାଇଁ ମଧ୍ୟ ଭକ୍ତିରୁ ଦୂରେଇ ଯାଆନ୍ତି ନାହିଁ। ଅର୍ଥାତ୍ ଯାହାର ମନ ଭଗବାନଙ୍କ ଉପରେ ଅବିରକ୍ତ ରହିଥାଏ, ତାଙ୍କୁ ଜଣେ ପ୍ରକୃତ ଭକ୍ତ କୁହାଯାଏ। ଏହାକୁ ସରଳ ଶବ୍ଦରେ କହିବାକୁ ଗଲେ, ଯିଏ ଭକ୍ତିର ଶେଷ ପର୍ଯ୍ୟାୟ ଅନୁଭବ କରେ, ତାଙ୍କୁ ଭକ୍ତ କୁହାଯାଏ। ଜୟ ଶ୍ରୀକୃଷ୍ଣ। ଯଦି ଆପଣ ଭିଡ଼ିଓଟିକୁ ପସନ୍ଦ କଲେ, ତେବେ କମେଣ୍ଟସରେ ଜୟ ଗୋପାଳ ଲେଖନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।